5 ଘଣ୍ଟା ବର୍ଷାରେ ଜୟପୁର ସହରର ବିଭିନ୍ନ ଜାଗାରେ କୃତ୍ରିମ ହ୍ରଦ, ରାସ୍ତା ରୋକଲେ ବାସିନ୍ଦା। ଜୟପୁର ସହର ବିଜୁ ରାଜା ନଗର 4ରୁ 5 ୱାର୍ଡରେ ଲୋକଙ୍କ ଘର ଭିତରେ ପଶିଲା ପାଣି, ଘର ଭାଙ୍ଗିବା ସହ ଖାଇବା ସାମଗ୍ରୀ ଭସାଇଥିବା କହିଛନ୍ତି ୱାର୍ଡବାସୀ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଡ୍ରେନ୍ ଥିବା ସତ୍ତ୍ୱେ ଜଳ ନିଷ୍କାସନ ହେଉନି। ଡ୍ରେନ୍ରେ ଆବର୍ଜନା ଜମା ରହିବା ସକାଶେ ଜଳ ନିଷ୍କାସନ ହେଉନାହିଁ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଏ ବୁଝୁନାହାନ୍ତି କି ସମାଧାନ ହେଉନି। ଆଜି ସକାଳ ସମୟରେ ହଠାତ୍ ବର୍ଷା ହେବା ଦ୍ୱାରା ଜୟପୁରର ବହୁ ତଳିଆ ଅଞ୍ଚଳରେ ପାଣି ପାଇବା ସହ କୃତ୍ରିମ ହ୍ରଦ ହୋଇଯାଇଥିବାରୁ ଦେଖିବାକୁ ମିଳିଛି। ଜୟପୁର ସହର ଅନେକ ୱାର୍ଡରେ ବର୍ଷା ଆସିଲେ ଜଳ ନିଷ୍କାସନ ହେଉନାହିଁ ବୋଲି ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ପରିସ୍ଥିତି ଅନୁଧ୍ୟାନ ପାଇଁ ପୌର ଅଧିକାରୀ ସିଦ୍ଧାନ୍ତ ପଟ୍ଟନାୟକ ଓ ଚେୟାରମ୍ୟାନ ନରୀ ମହାନ୍ତି ଓ ଟାଉନ ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଲୋକ ନିକଟରେ ଯାଇ ବୁଝାଇଲା ପରେ ରାସ୍ତାରୋକ ହଟିଲା। ପ୍ରଶାସନ ପହଞ୍ଚି ପ୍ରତିଶ୍ରୁତି ଦେବା ସହ ଅତିଶୀଘ୍ର ସମାଧାନ କରିବେ ବୋଲି କହିଥିଲେ। ଆଗକୁ ଦେଖିବାକୁ ବାକି ରହିଲା କେବେ ହେବ କାମ ଆଉ ଲୋକ ବର୍ଷାରୁ କେବେ ରକ୍ଷା ପାଇବେ। ଜୟପୁର ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ।
ଦୁଃଖ ସୁଖ ନ ଜାଣିଲେ କି ଦରକାର ଆମକୁ? ହଁ, ରହିକି ଲାଭ ତମର? ଖାଲି ଗଭର୍ଣ୍ଣମେଣ୍ଟ ଦେଖବ, ଭିତରେ ପୁରୁଛ କେବେ କୁଦୁଛ କି କିଏ? ଖାଲି ଟେ ମାରି କହିବାକୁ ଜାଣିଛ। ମ୍ୟୁନିସିପାଲିଟି ଡାକି ମୁଣ୍ଡିଆ ମାରୁଛୁ କିଏ? ମ୍ୟୁନିସିପାଲିଟି ଆସୁନ। ହଁ, କେତେବେଳେ ହେଲେ?
ତମମାନେ ସାହାଯ୍ୟ କରିବ ବୋଲେ ମୁଁ ଏଇଟା କରିବି।